ଧର୍ମର ମାସ, ପବିତ୍ର ମାସ ବୈଶାଖ ମାସ। ଏହି ବୈଶାଖ ମାସରେ ପ୍ରତ୍ୟହ ଶୁଣନ୍ତୁ ବୈଶାଖ ମାହାତ୍ମ୍ୟ, ଯାହାଦ୍ୱାରା ସମସ୍ତ ପ୍ରକାର ଦୁଃଖ, ଶୋକ, ରୋଗ ଏବଂ ତ୍ରିତାପରୁ ଉଦ୍ଧାର ପାଇ ନର ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ବୈଶାଖ ମାହାତ୍ମ୍ୟ ପ୍ରଥମ ଅଧ୍ୟାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନମସ୍ତେ ଦେବଲକ୍ଷ୍ମୀପତି ଜାନାମେ ଖଣ୍ଡିବ ଦୁର୍ଗତି। ନମ ଗଣେଶ ଦୁର୍ଗାସୁତ ପାପ ଅଙ୍କୁଶ ବେନିହସ୍ତ। ସୁଦୟା କର ଗଜାନନ କରିବି ଏ ଗ୍ରନ୍ଥ ରଚନା। ନମସ୍ତେ ମାତ ବାକ୍ୟ ଦେବୀ ଦୁର୍ଗା କାଳିକା ଭୈରବୀ। ମଠାରେ ଅନୁଗ୍ରହ କର ସଦୟ ହୁଅ ବ୍ରହ୍ମାହର। ସକଳ ପୁଣ୍ୟ କର ଯଶ ଏ ଗ୍ରନ୍ଥେ କରିବି ପ୍ରକାଶ। ଜୟ ନୀଳାଦ୍ରି ଚୂଡ଼ାମଣି ଶଙ୍ଖ ରଥାଙ୍ଗ କମ୍ବୁପାଣି। ଜୟ ଶ୍ରୀ ଜଗନ୍ନାଥ ଦେବ ଜାନାମ ଭବ ସିନ୍ଧୁ ନାବ। ସୁଭଦ୍ରା ବଳଭଦ୍ର ସଙ୍ଗେ ସୁଦର୍ଶନ ଘେନି ତରଙ୍ଗେ। ବିଜୟ ରତ୍ନ ସିଂହାସନେ ଉପମା ନାହିଁ ତ୍ରିଭୁବନେ। 12 ମାସର 13 ଜାତ କରନ୍ତି ଶ୍ରୀକ୍ଷେତ୍ରରେ ନିତ୍ୟ। ତିନି ଭୁବନେ ଯେତେ ଜନ ଆସିଣ କରନ୍ତି ଦର୍ଶନ। ଦେବଙ୍କୁ ଘେନି ଦେବବର ନିତ୍ୟ ପୂଜନ୍ତି ଶ୍ରୀପୟର। ସେ ପ୍ରଭୁ ରୂପ ଅଭିରାମ କୋଟି କନ୍ଦର୍ପ ଜିତ କାମ। ସର୍ବାଙ୍ଗେ ଚନ୍ଦନ ଚର୍ଚ୍ଚିତ ପୀତବସନ ଅଳଙ୍କୃତ। ବିକଚ ପୁଣ୍ଡରୀକ ନେତ୍ର ସୁନ୍ଦର ଅଧର ପବିତ୍ର। ବନ୍ଦଇ ଦ୍ୱିଜେ ନାରାୟଣ ମୋ ପିଣ୍ଡ କର ହେ କାରଣ। ବିବିଧ ଫୁଲ ମାଳ ଚୂଳ ବିଡ଼ିଆ କର୍ପୂର ତାମ୍ବଳ। ଅଟନ୍ତି ମହିମା ସାଗର କେ କାହା କରିବ ଗୋଚର। ଭୁଜ ଟେକିଣ ରହିଛନ୍ତି ଯେ ଯାହା ମାଗେ ତା ଦିଅନ୍ତି। ସେ ପାଦ ପଦ୍ମ ପଦ୍ମ ମୁଖ ଦେଖିଲେ ଖଣ୍ଡେ ଭବ ଦୁଃଖ। ପଦ୍ମଲୋଚନ ପଦ୍ମକର ପଦ୍ମ ଆସନ ଗଙ୍ଗାଧର। ଯେଉଁ ଚରଣ ଗଙ୍ଗା ନୀର ମସ୍ତକେ ବହିଛନ୍ତି ହର। କମଳା ଯେବଣ ପୟରେ ପୂଜା କରନ୍ତି ନିରନ୍ତରେ। ଯେ ପାଦ ଲାଗିଣ ଅହଲ୍ୟା ପାଷାଣୁ ମୁକତ ହୋଇଲା। ଯେ ପାଦ ବଳି ମୁଣ୍ଡେ ବହି ପାତାଳେ ସ୍ୱର୍ଗ ଭୋଗ ପାଇ। ଯେ ପାଦ ପଦ୍ମେ ମୁନିଗଣେ ଧ୍ୟାନ କରନ୍ତି ଅନୁକ୍ଷଣେ। ଅଧମ ହୀନ ରାମ ଦାସ ସେ ପାଦେ କରିଅଛି ଆସ। ଆଜ୍ଞା ହୋଇଲେ ଲକ୍ଷ୍ମୀପତି କହିବି ବୈଶାଖ ପଦ୍ଧତି। ସ୍କନ୍ଦ ପୁରାଣରେ ଭକତ ସ୍କନ୍ଦ ପୁରାଣରେ ଉକତ ବୈଶାଖ ମାସର ଚରିତ। ନାରଦ ଅମ୍ବରୀଶ କହି ସେ କଥା ଶୁଣ ମନ ଦେଇ। ଯେବଣ ଗ୍ରନ୍ଥ ଶୁଣି ନର ବସନ୍ତି ବୈକୁଣ୍ଠପୁର। ସତ୍ୟଯୁଗରେ ନୃପ ଈଶ ନାମ ତାହାର ଅମ୍ବରୀଶ।
ଦିନେ ନାରଦ ମୁନିବର ଆସି ମିଳିଲେ ତାର ପୁର। ସେ ଅମ୍ବରୀଶ ମହାରାଜା ନାରଦ ପାଦେ କଲା ପୂଜା। ରାଜାର ଭକତି ଦେଖିଣ ହରଷେ ବ୍ରହ୍ମାଙ୍କ ନନ୍ଦନ। ବୋଇଲେ ଶୁଣ ନୃପବର, କି ଧର୍ମ କରୁ ତୁ ଆଚାର। ଅମ୍ବରୀଶ ଉବାଚ। ମୁନି ବଚନେ ଅମ୍ବରୀଶ ବୋଇଲେ ଶୁଣ ବ୍ରହ୍ମା ଶିଷ୍ୟ, କେବଣ ଧର୍ମ କଲେ ନର ବସନ୍ତି ବୈକୁଣ୍ଠପୁର। କରୁଣା କରି ତପୋଧନ ପ୍ରକାଶ ତହିଁରେ ବିଧାନ। ନାରଦୋବାଚ। ଶୁଣ ରାଜନ ପୁଣ୍ୟଗାଥା, ସ୍କନ୍ଦ ପୁରାଣର ବ୍ୟବସ୍ଥା। ସକଳ ଧର୍ମେ ସାରସ୍ୱତ ଅଟଇ ବୈଶାଖ ମାହାତ୍ମ୍ୟ। ଆବର ଧର୍ମ ଅଛି ଯେତେ, ତୋ ଆଗେ କହିବା ବା କେତେ। ସକଳ ମାସଙ୍କ ଉପର ବୈଶାଖ ମାସ ଶ୍ରେଷ୍ଠତର। ନାରଦୋବାଚ। ଶୁଣ ରାଜନ ପୁଣ୍ୟଗାଥା, ସ୍କନ୍ଦ ପୁରାଣର ବ୍ୟବସ୍ଥା। ସକଳ ଧର୍ମେ ସାରସ୍ୱତ ଅଟଇ ବୈଶାଖ ସକଳ ଧର୍ମେ ସାରସ୍ୱତ ଅଟଇ ବୈଶାଖ ମାହାତ୍ମ୍ୟ। ଆବର ଧର୍ମ ଅଛି ଯେତେ, ତୋ ଆଗେ କହିବା ବା କେତେ। ସକଳ ମାସଙ୍କ ଉପର ବୈଶାଖ ମାସ ଶ୍ରେଷ୍ଠତର। ସର୍ବବିଦ୍ୟାରେ ଦେବ ଶ୍ରେଷ୍ଠ, ସର୍ବବିଦ୍ୟାରେ ବେଦ ଶ୍ରେଷ୍ଠ। ଓଙ୍କାର ସବୁଠୁ ଉତ୍କୃଷ୍ଟ। ବୃକ୍ଷରେ ସୁରତରୁ ଜାଣି, ରତ୍ନରେ କୌସ୍ତୁଭମଣି। ବାସୁକୀ ନାଗ ମଧ୍ୟେ ବଡ଼, ପକ୍ଷୀଙ୍କ ମଧ୍ୟରେ ଗରୁଡ଼। ଦେବତା ମଧ୍ୟେ ନାରାୟଣ, ବର୍ଣ୍ଣରେ ଯେସନ ବ୍ରାହ୍ମଣ। ଶରୀର ମଧ୍ୟେ ପ୍ରାଣ ଯଥା, ସୁହୃଦ ମଧ୍ୟେ ପିତା ମାତା। ଦ୍ୱାଦଶ ମାସ ମଧ୍ୟେ ସାର, ବୈଶାଖ କାର୍ତ୍ତିକ ମକର। ଦେବଙ୍କ ମଧ୍ୟେ ମହାଦେବ, ସୁରଭି ଗାବ ମଧ୍ୟେ ଗାବ। ଆୟୁଧ ଯେସନେ କୁଳସ, ଧାତୁରେ କାଞ୍ଚନ ସରସ। ନଦୀଙ୍କ ମଧ୍ୟେ ଗଙ୍ଗା ନଦୀ, ତେଜସ୍ୱୀ ମଧ୍ୟରେ ଆଦିତ୍ୟ। ଯୁଗଙ୍କ ମଧ୍ୟେ ଯୁଗ ସତ୍ୟ, ଋତୁଙ୍କ ମଧ୍ୟରେ ବସନ୍ତ। ପତ୍ରେ ତୁଳସୀ କ୍ଷେତ୍ରେ କାଶୀ, ଶ୍ରୀନୀଳ ବୈକୁଣ୍ଠ ବିଶେଷୀ। ବ୍ରତରେ ଏକାଦଶୀ ବ୍ରତ, ପୁରାଣ ମଧ୍ୟେ ଭାଗବତ। ମହାବୈଶାଖ ମାସ କହି, ପ୍ରଭାତୁ ଯେ ସ୍ନାନ କରଇ। କୋଟିଏ ଯୁଗ ସେହୁ ନର, ବସଇ ବୈକୁଣ୍ଠପୁର। ଯେ ଅବା ହବିଷ୍ୟ କରଇ, ଅଧର୍ମ ସଙ୍ଗେ ସଙ୍ଗ ନହି। ସେ ବସି ଶୁଣଇ ପୁରାଣ, ଯେ ଅବା ଜପଇ ବିଷ୍ଣୁ ନାମ। ଯେ ଛତ୍ର ଉପନହ ଦେଇ, ଉତ୍ତମ ବିପ୍ରଙ୍କୁ ଅଣାଇ। ଯେହୁ ଦିଅଇ ବସ୍ତ୍ରଦାନ, କେବା ଲେଖିବ ତାର ପୁଣ୍ୟ। ପଥେ ଯେ ଜଳ ଛତ୍ର ଦେଇ, କୋଟିଏ କୂଳ ଉଦ୍ଧାରଇ। ଯେ ପାଣି ପଣା କରେ ଦାନ, ସନ୍ତୋଷ ହୁଅନ୍ତି ଭଗବାନ। କାଷ୍ଠ ପାଦୁକା ଯେ ବ୍ୟଞ୍ଜନ, କ୍ଷୁଧାର୍ତ ବିପ୍ରେ ଅନ୍ନଦାନ। ଆମ୍ବ ପଣସ ନାରିକେଳ, ରମ୍ଭାଦି ନାନା ସ୍ୱାଦୁ ଫଳ। ବ୍ରାହ୍ମଣ ବୈଷ୍ଣବେ ଭୁଞ୍ଜାଇ, ଅନ୍ତେ ଅଚ୍ୟୁତପୁରେ ଯାଇ ଯେ ପଞ୍ଚାମୃତର ବିଧାନ ଦେଇ ବିଷ୍ଣୁଙ୍କୁ କରେ ଧ୍ୟାନ। ତଦନ୍ତେ ବିପ୍ରଙ୍କୁ ଭୁଞ୍ଜାଇ ସେ ନର ବୈକୁଣ୍ଠେ ଯାଇ। ବିପ୍ର ଯେ ଜଳପାତ୍ର ଦାନ ଦିଅଇ ବୈଶାଖ ମାସେଣ। ଯେ ପାତ୍ରେ ବିପ୍ର ଜଳ ଖାଇ ଯେତେ ବରଷ ସୁସ୍ଥ ପାଇ। ସେ ବସେ ବୈକୁଣ୍ଠପୁରେ ସେ ତେଣୁ ସୁଖ ଭୋଗ କରେ। ଏମନ୍ତେ ନାନା ଦାନ କର୍ମ ବ୍ରହ୍ମାଙ୍କୁ ଶ୍ରୀ ପୁରୁଷୋତ୍ତମ। କହି ନ ଥିଲେ ଶ୍ରୀମୁଖରେ ବ୍ରହ୍ମା ତା ରଖିଣ ମନରେ। ଲୋକେର୍ଥେ ପୁଛିଲହିଁ ମୁହିଁ ପ୍ରସନ୍ନେ ମତେ ଥିଲେ କହି। ତୋହର ଦେଖିଣ ଭକତି ତୋ ଆଗେ କହିଲୁ ନୃପତି। ତୋହ ଶୁଣିଲୁ ରାଜା ଅମ୍ବରୀଶ ସ୍କନ୍ଦ ପୁରାଣେ ଏହି ରସ। ବୈଶାଖ ମାସ ଧର୍ମ ଫଳ ତୋ ଆଗେ କହିଲି ସକଳ। ତୁମ୍ଭେ ବୈଶାଖ ସ୍ନାନ କର ହବିଷ୍ୟ ପାକେ ଦିନେ ହର। କହିଲି ଯେତେ ପୁଣ୍ୟ ଧର୍ମ ସେ ଧର୍ମ କର ନରୋତ୍ତମ। ଅନ୍ତେ ବୈକୁଣ୍ଠେ ତୁ ବସିବୁ ପରମ ଗତିକି ଲଭିବୁ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ନାରଦ ଅମ୍ବରୀଶ ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।